ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଯେତେ ଦୂରେ ପତ୍ର ପଡ଼ିଥିଲେ ନବୀନା, ଚିହ୍ନା କି ନୁହଁ ତାକୁ ମୋଡ଼ା ବୃକ୍ଷ ବିନା। ବନ୍ଧୁ ଯେ ମତ ମୋ ତୋର, ବନ୍ଧୁ ଏ ମତ ମୋ ତୋର। ଆହା ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ବନ୍ଧୁ ଯେ ମତ ମୋ ତୋର, ବନ୍ଧୁ ମୋ ତୋର। ଯେତେ ଦୂରେ କୁମ। ଆଚ୍ଛା ନା, ଏ ସୁନ୍ଦରୀ ପ୍ରେମ ପ୍ରିୟା, ମୋ କଥା ଟିକେ ବିଚାର କର। ଦୂରେ ଥିଲେ ପାଶେ ସଦା ପ୍ରାୟ ଥିବୁ ମାଳେ, ଦୂରେ ଥିଲେ ପାଶେ ସଦା ପ୍ରାୟ ଥିବ ଜୟ। କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର।
ବାପାଲୋ, ମାଡ଼ ଦଉଛି ବାଇକଟା।
ଦେଖିଲେ ଶ୍ରଦ୍ଧା, ଯେତେ ଦୂରେ ଥିଲେ ତମେ ମୋର, ମୁଁ ତମର।
ସ୍ୱାମୀ।
ଆସ ନା, ଆଉ କାନ୍ଦିବା କିଛି ଆବଶ୍ୟକତା ନାହିଁ।
ହଁ ସ୍ୱାମୀ।
ମୁଁ କୁଆଡ଼େ ଯାଇଥିଲି ଜାଣିଛ?
କୁଆଡ଼େ ଯାଇଥିଲ?
ଆଜି ମୁଁ ଯାଇଥିଲି ଅକର୍ମ କର୍ମଦାୟକ ଦୁଃଖନାଶନ ଶିବ, ହେଲେ ତପେବର ନଚେତ କୋପେବର। ଆସ ଦୁଇ ଜଣ ଯାକ ଯିବା।
ହଁ।
ସେଇଠୁ ମୁଁ ମନସ୍ଥ କରି ଆସିଛି, ଆମେ ଦୁଇ ଜଣ ଯାକ ଯଦି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମାଙ୍କୁ ଡାକିବା, ଈଶ୍ୱର ଈଶ୍ୱରୀଙ୍କୁ, ସେ ନିଶ୍ଚିତ ଆମ ମନ କଥା ବୁଝିବେ।
ଆଜ୍ଞା।
ଟିକେ ଶୁଣିବେ?
କଣ?
କହିବି।
କହୁନୁ, କହ କହ।
କଣ ତାଙ୍କୁ ପଚାରିକି କଣ କହୁଛୁ?
ସେ ବାବୁ କହୁଥିଲେ ତ, କହିଲେ ପଚାରିଦି।
ଆଉ କଣ କହୁଥିଲେ ସେ ବାବୁ? ଯାହା କହିବେ ସେ କହିବ।
ସେ କହିଲା ସେଇଟା ପଚାର।
କଣ?
ସେ କହିଲେ
ପଚାରେ।
ହୁଁ,
କିଏ ସ୍ୱାମୀ କିଏ ସ୍ତ୍ରୀ ଜାଣିପାରୁନି।
ତାଙ୍କୁ ପଚାର, ତାଙ୍କୁ ପଚାର।
ଆଜ୍ଞା, ପାଲା ହଉଛି ନୀତି ଶିକ୍ଷା, ଯୋଉଟା ନ ଜାଣିପାରିବା ପଚାରିଆନି।
ହଁ,
ଆପଣ ମତେ କହିଥିଲେ ଦଳେଇ ବାବୁ ବସାରେ କହିଲେ ନା ନାଇଁ, ଦଳେଇ ବାବୁ ଯୋଉଟା ନ ଜାଣିପାରିବ ମତେ ପଚାରିବ।
ହଁ,
ମୁଁ ପଚାରିବା କଥା କିଏ ସ୍ୱାମୀ ଆଉ କିଏ ସ୍ତ୍ରୀ ମୁଁ ଜାଣିପାରୁନି।
ଏ ମୂର୍ଖ, ମୁଁ ସ୍ୱାମୀ।
ମୁଁ ସ୍ତ୍ରୀ।
ହେ ଭଗବାନ, ଏ ଦିଦି
ହୁଁ,
ତମେ ପରା ଦି ଭଉଣୀ,
ଚୁପ୍, ପରିଚୟ ଦଉଛ ଏଠି।
ଏ ପଇସା ବିକଳରେ ସ୍ୱାମୀ ସ୍ତ୍ରୀ ହଉଛ। ଭାଇନା, ମୋର ପାଲା ଦରକାର ନାହିଁ।
ନାଇଁ, ସେ ହୁଅନ୍ତୁ, ଆମର କଣ ହେଲା?
ଆଜ୍ଞା, ପଇସା ନଦେଲେ ନାହିଁ, ମୋର ପାଲା ଦରକାର ନାହିଁ।
ଏ ଛିଡାଇଲୁ। ଏଇଟା ହଉଛି ଅଭିନୟ ମଞ୍ଚ।
ଠିକ।
ଅଭିନୟ ମଞ୍ଚରେ ଦି ଭଉଣୀ ବା ଦି ବାପା ଝିଅ ହେଲେ ମଧ୍ୟ ଅଭିନୟ ମଞ୍ଚରେ ଅଭିନୟ କରିବା ଆମର ଧର୍ମ।
ହଁ, ଆଉ
ମୁଁ ହଉଛି ସ୍ୱାମୀର ପାଠ କରୁଛି।
ମୁଁ ସ୍ତ୍ରୀର ପାଠ କରୁଛି।
ହୁଁ
ହଁ?
ପଚାରେ।
ହୁଁ,
ହେ ଭଗବାନ, ଇଏ ସ୍ୱାମୀର ପାଠ କରୁଛନ୍ତି, ଇଏ ସ୍ତ୍ରୀର ପାଠ କରୁଛି। ଆଚ୍ଛା ଦିଦି, ଆପଣ କାଲି ଆପଣଙ୍କ ଘରକୁ ଯିବେ, ଖରାପ ଭାବିବେନି କହିଦେ, ଆପଣଙ୍କ ଘରକୁ ଆପଣ ଯିବେ, ତମ ଶାଶୁ କି ଶ୍ୱଶୁର ପଚାରିବେ, ବୋହୂ ତମେ ଆମର ଏକ ନମ୍ବର ହାଟକୁ ପାଲା କରି ଯାଇଥିଲ, ତମେ ପାଲାରେ କୋଉ ରୋଲ କରୁଥିଲ?
ହଁ ଯିବି। କଣ? ହଁ ଯିବି। ମାରେ ମୁଁ କହୁଛି ସ୍ୱାମୀ ରୋଲ କରୁଛି।
ତାଙ୍କ ପୁଅ।
ବ୍ୟକ୍ତିଗତ କଥାରେ ହାତ ମାରନା। ଆଉ ତୋରି ଭଳିଆ ତାଙ୍କ ପୁଅ କାମ କରିବ ନୁହଁ କଣ ବାବା? ତାଙ୍କ ପୁଅ
ଆଚ୍ଛା ରଶ୍ମି, ତୁ କାଲି ଘରକୁ ଯିବୁ, ବାପା ପଚାରିବେ ନାନୀ ସାଥିରେ ପାଲାକୁ ଯାଇଥିଲୁ, ତୁ ଆମର ପାଲାରେ କୋଉ ରୋଲ କରୁଛୁ?
ଆଜ୍ଞା। ଯିବି। ହଁ, ଯାଇଥିଲି। ମୁଁ ସ୍ତ୍ରୀ ରୋଲ କରୁଛି।
ହେ ଭଗବାନ, ତୁ ପଇସା ବିକଳରେ ସ୍ତ୍ରୀ ରୋଲ କରୁଛୁ।
ଇଆଡ଼େ
ଆଜ୍ଞା।
ତୁ ବି ମୋ ସାଙ୍ଗରେ ଆସିଛୁ।
ହଁ।
ପାଣୁ ବାବୁ ଆମର ଆଣିଛନ୍ତି।
ହଁ।
ତତେ କଲ୍ ବ୍ୟାକ୍ କଲେ।
ହଁ।
ଆମର ଚଣ୍ଡିଆପଲାର ଭାଇନା ଆସିଥିଲେ।
ହଁ।
ସମସ୍ତ ସଭ୍ୟମାନେ ଏକତ୍ରିତ ହେଲେ।
ହଁ।
ଆମ ନିକଟକୁ ଫୋନ ଗଲା।
ହଁ।
ପାଲାକୁ ଆମେ ଆସିଲେ।
ଆଜ୍ଞା।
ତୁ ବି ପାଲାରୁ ଆସିଛୁ।
ହଁ।
ତମ ସ୍ତ୍ରୀ କାଲି ଯଦି ପଚାରିବ ଯେ ତମେ ତ କାଲି ପାଲାକୁ ଯାଇଥିଲ, ପାଲାରେ ତମେ କି ରୋଲ କଲ?
ଦିଦିଙ୍କ
ଓଇ,
ହଁ,
ମୋ ସ୍ତ୍ରୀ ପଚାରିବ ତମେ ଦିଦିଙ୍କ ସାଥିରେ ପାଲାକୁ ଯାଇଥିଲ, ତମେ ପାଲାରେ କୋଉ ରୋଲ କରୁଛ? ମୁଁ କହିବି ମୁଁ ଭିଲିଆନ ରୋଲ।
ଏଇଟା କଣ ଭାବିଲୁ ତୁ?
ଏଇଟା ଡାଇସି।
ଏଟା ଡାଇସି ଭଳି ଦେଖାଯାଉଛି?
ଗଡ଼ି ଯାଉଛି।
ଏଟା ମଣିଷ ଛୁଆଟା।
ସେ ଗଡି ଯାଉଛି।
ଆରେ ଦଳେଇ, ମୁଁ ଡାଇସି ଭଳିଆ ଦେଖା ଯାଉଛି ତତେ?
ଆରେ ଚକ ଲାଗିଲା ଭଳିଆ ଗଡି ଯାଉଛି।
ଆରେ ତତେ ଆଉ ଦେଖା ଯାଉନି ରେ, ତୋ ଆଖିରେ ବାଲୁସୁଆ ପଇଲାଣି।
ତୋ
ଭୁବନେଶ୍ୱରରୁ ଡାକ୍ତର ଯିବେ ହେରି, ଏଇ ଗୋଟାକ ରହିବ ଜଣା ପଡୁଛି। ଆରେ ଆଖିରେ ବାଳୁସୁଆ ପଡୁଛି, ଜାଣିପାରୁଛି।
ଚାଲୁ।
ଆଜ୍ଞା, ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ରାଜାରାଣୀ ଏକମନ ହେଲେ, ଡାକିଲେ, କହିଲେ ଶ୍ରଦ୍ଧା ଚାଲ ଆମେ ଯିବା।
ସ୍ୱାମୀ। ହଁ।
ଅକର୍ମ କର୍ମଦାୟକ ଦୁଃଖନାଶନ ଶିବ ହେଲେ ତପେବର ନଚେତ କୋପେବର।
ଆଚ୍ଛା। ହଁ।
ଆମେ ଦୁଇ ଜଣ ଯାକ ତାଙ୍କୁ ପ୍ରାର୍ଥନା କରିବା, ନିଜ ମନସ୍ଥରେ ଡାକିବା, ନିଶ୍ଚିତ ଆମେ ବାପା ମା ଡାକ ଶୁଣିପାରିବା।
ହଁ ସ୍ୱାମୀ।
ରାଜାରାଣୀ ଏକମନ ବାପା ହେଲେ ଏବଂ ଭୂତ ଭଗବାନ ଶଙ୍କରକୁ ଆଉ ମା ଆଦ୍ୟାଶକ୍ତିକୁ ଡାକିବା ପାଇଁ ଚାଲିଲେ। ଶୁଣିବେ ସୁଜ୍ଞାନୀ ଜନ, ଏଇ ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନ।
ଧନବାଡ଼ିରେ, ଧନବାଡ଼ିରେ, ଧନବାଡ଼ିରେ,
ଆଉ ରାଜାରାଣୀ ଏକ ମନ ଆଉ ହୋଇ ଚଳିଲେ ବହନ।
ଧନବାଡ଼ିରେ, ଧନବାଡ଼ିରେ,
ଆଉ ରାଜାରାଣୀଙ୍କ ନିକଟେ ଆଉ ଯାଇ ଚଳିଲେ ପ୍ରକଟେ।
ଧନବାଡ଼ିରେ, ଧନବାଡ଼ିରେ,
ଆଉ ଈଶ୍ୱର ଈଶ୍ୱରୀ ନିକଟେ ମନେ ହୋଇଲା ଅନ୍ୟ ପ୍ରକଟେ।
ଧନବାଡ଼ିରେ, ଧନବାଡ଼ିରେ,
ଆଉ ମନର କଥା ଜଣାଇ ଆଉ ଡାକିଲେ ସେ ଭାବଗ୍ରାହୀ।
ଧନବାଡ଼ିରେ। କହିଯା।
ପଇସା ତ ଆଣ ହେରି ଧନ।
ନା କଣ ତାଙ୍କର ପଚାରି ଦିଅ।
ହଉ, ବିଶେଷ କରି ଶୁଣେ, କାର୍ତ୍ତିକ ବିନ୍ଧାଣୀ ବାବୁ ଗାୟିକା ମହାଶୟଙ୍କୁ 107 ଗୋଟି ମୁଦ୍ରା ପୁରସ୍କାର କରିଛନ୍ତି। ଧନ୍ୟବାଦ। ଦଳେଇ, ଇଏ ଆମ ପାଇଁ 100 ଟଙ୍କା ନୁହେଁ ରେ, ଇଏ 100 ଲକ୍ଷ କହିଲେ ଚଳେ ନା।
ଆଜ୍ଞା। ଆଉ 100 ଲକ୍ଷ, 100 କୋଟି।
100 କୋଟି ବାବୁ କହିଲେଣି।
ଆଜ୍ଞା, ଆମେ ଇକୋ ଆଣିଛୁ, ଏଥିରେ ଯିବୁନି, ଆମକୁ ପ୍ଲେନରେ ଛାଡ଼ିଦେବେ।
ଆରେ ତା ଅର୍ଥ ସେଇଆ ବୁଝିଲୁ, 100 ଟଙ୍କା ହେଲେ ମଧ୍ୟ ୟା ଭିତରେ ଯୋଉ ସ୍ନେହ ମମତା ଶ୍ରଦ୍ଧା ଭଲ ପାଇବା ଅଛି, ତାର ମୂଲ୍ୟ କିଏ ଦେଇପାରିବ?
ଆଉ ଦଉନା।
ହଁ, ଦଉନୁ। ସେଇ ବାବୁଙ୍କର ପ୍ରଭୁ ସତର୍ଣ୍ଣ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବଲ ବ୍ରହ୍ମାନନ୍ଦ ଏକବା। ଆଜ୍ଞା, ପହଞ୍ଚି ଯାଇଛନ୍ତି ଈଶ୍ୱର ଈଶ୍ୱରୀ ନିକଟରେ। ଏଇଠି ଘଟଣା ହେଲା କଣ? ରାଜାରାଣୀ ଏକମନ ହୋଇ ଭଗବାନ ଶଙ୍କରଙ୍କୁ ଡାକିଲେ।
ବେଶ, ଡାକିଲେ।
ବନ୍ଦେ ତମ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧାର, ବନ୍ଦେ ପଶୁନାಂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର। ଆଜ୍ଞା, ରାଜାରାଣୀ ଏକମନ ହୋଇ ଯେତେବେଳେ ଡାକି ଦେଇଛନ୍ତି, ଶିବ ପାର୍ବତୀ ଈଶ୍ୱରେଶ୍ୱରୀ ଆବିର୍ଭାବ ହେଇଗଲେ।
ହଁ,
ହଁ।
ରାଜାରାଣୀଙ୍କ ଭକ୍ତି ପରାକାଷ୍ଠରେ ସନ୍ତୁଷ୍ଟ ହେଇଗଲେ। ଏଇଠି କଲେ କଣ
କଣ
ବାପା?
ହଁ,
ରାଜାରାଣୀ ଏମିତି ଭକ୍ତି ପରାକାଷ୍ଠରେ ବାନ୍ଧି ରଖିଲେ।
ଆଚ୍ଛା।
ଈଶ୍ୱର ଈଶ୍ୱରୀ ଯେତେବେଳେ ଆବିର୍ଭାବ ହେଇଗଲେ, ଡାକିଲେ ଈଶ୍ୱର ଈଶ୍ୱରୀ, କହିଲେ ରାଜା ଏଖୁଆକୁ
ହଁ। ହଁ।
ପ୍ରଭୁ
ରାଣୀ ଶ୍ରଦ୍ଧା ଦେବୀ, ତୁମ ଭକ୍ତି ପରାକାଷ୍ଠରେ ଆମେ ଈଶ୍ୱର ଈଶ୍ୱରୀ ବାପା ମା ଆବିର୍ଭାବ,
ପ୍ରଭୁ,
ପ୍ରଭୁ, ହଁ ହଁ
ତମ ମନର କଥା ଆମେ ବୁଝିପାରୁଛୁ।
ପ୍ରଭୁ,
ଦୀର୍ଘ 17 ବର୍ଷ ମିଳନ ଭିତରେ ତମେ ବାପା ମା ଡକ ଡକି ଶୁଣିପାରିନ।
ହଁ, ନାଇଁ ନା କହୁଛି।
ନାଇଁ ନାଇଁ ପ୍ରଭୁ, ଡାକ ଆମେ ଶୁଣିନୁ, କହୁନ।
ଆଚ୍ଛା
ଆମକୁ ଟିକେ
ଶୁଣ, ତୁମ ଭକ୍ତି ପରାକାଷ୍ଠରେ ଆମେ ଈଶ୍ୱର ଈଶ୍ୱରୀ ବାପା ମା ସନ୍ତୁଷ୍ଟ ହେଇଛୁ,
ହଁ
ହଁ
ଏତିକି ମାଗୁଛୁ
ଆବିର୍ଭାବ ହେଇଛୁ।
ହଁ,
ତମେ ମାଗୁନ କଣ ମାଗୁଛ?
ଠାକୁରେ।
ଆଞ୍ଜୁଳା ବାତିଛ କଣ?
ଆରେ କହୁନୁ ତୁଣ୍ଡରେ ଠାକୁରେ,
ଦିଅନ୍ତୁ ପ୍ରଭୁ।
ଶୁଣ,
କଣ ଦେବେ କହୁନୁ?
ବର
କୋଉ ଘର?
ବର
ଆରେ ସେଇଟା
ହଉ
ବାତ୍ୟାରେ ଉବୁଡି ଯାଇଛି, ଓହଳଟା ଖାଲି ଅଛି, ନବା?
ଖୋଲି କହ, ଖୋଲି କହ।
ଓହଳ ନବା।
କୋହଳ ନେଇ କଣ କରିବା?
ଦଉଡ଼ି ନଗେଇ ବାନ୍ଧିକି ଦୋଳି ଖେଳିବ।
ନାଇଁ, ହେରାକ ଆମର।
ଛି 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 ଛି। ଶୁଣ, ଆରେ ଈଶ୍ୱରେଶ୍ୱରୀ ଶିବ ପାର୍ବତୀ ଆଶୀର୍ବାଦ କରୁଛନ୍ତି। ଦୀର୍ଘ 17 ବର୍ଷ ମିଳନ ଭିତରେ ତମର ବାପା ମା ଡାକ ଶୁଣି ପାରିନ, ପୁଅ ଝିଅ ପାଇପାରିନ। ଆମେ ଈଶ୍ୱରେଶ୍ୱରୀ ଆଶୀର୍ବାଦ କରୁଛୁ, ସେ ଦୀର୍ଘ 17 ବର୍ଷ ମିଳନ କଥା ଭୁଲିଯାଅ, ପୁନର୍ବାର ତମେ ମିଳନ ହୁଅ। ଏ ଈଶ୍ୱର ଈଶ୍ୱରୀଙ୍କ ଆଶୀର୍ବାଦ ଯିବ, ଏ ଅଳ୍ପ ଦିନ ଭିତରେ ତମେ ବାପା ମା ଡାକ ଶୁଣିପାରିବ ରେ। ଆଜ୍ଞା, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ।
ତା ବେଣ୍ଟ
କଣ ପରା ଆଶୀର୍ବାଦ ଦେଲି, ଆଉ ଏମିତି କଣ ମାଗୁଛ?
ବଡ ପାଟିରେ କହ।
କଣ
ଠାକୁରେ
ତା ବେଣ୍ଟ ଭଳି ଟିକେ ନାକୁ ଦିଅନ୍ତୁ।
ଦା ବେଣ୍ଟ ନେଇ କଣ ଧାନ କାଟିବ?
ନା ପିଲା ପିଛି
ନାଇଁ ପ୍ରଭୁ।
ବାহ!
ପୁଅ ଝିଅ ମାଗୁଛି।
ଆଜ୍ଞା, ଏଇଠି ଆନନ୍ଦିତ ହୋଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ସ୍ୱାଭାବିକ ନାରୀ ମହଲ କଥା, ଲଜ୍ଜାଶୀଳା ନାୟିକା କିଏ ସେ ନା ରାଣୀ ଶ୍ରଦ୍ଧା ଦେବୀ।
ନାୟିକା ଶ୍ରଦ୍ଧା।
ନାରୀ ମହଲ କଥା ମୁଁ ଆପଣମାନଙ୍କୁ କହୁଛି।
ହଉ ହଉ,
ଯେତେବେଳେ ପୁନର୍ମିଳନ କଥା ଶିବ ପାର୍ବତୀ କହିଦେଲେ, ରାଣୀଙ୍କ ମନରେ ଟିକେ ଲଜ୍ଜା ଆସିଲା, ଅଭିମାନ କଲେ।
ହଁ ହଁ, ଏ ହେ, ଅଭିମାନ।
ଅଭିମାନିନୀ ପ୍ରିୟା, ଅଭିମାନିନୀ ଶ୍ରଦ୍ଧା ଲାଜେଇ ଲାଜେଇ ରାଜାଙ୍କ ପାଖରୁ କଣେଇ କଣେଇ ଚାହିଁ ଦୌଡ଼ିଗଲେ। ଯେତେବେଳେ ଦୌଡ଼ିଗଲେ, ଉଆସର ଦରଜାଟାକୁ ବନ୍ଦ କରିଦେଲେ।
ଏ ହେ,
ଉଆସ ଭିତରେ ରହିଗଲେ ରାଣୀ ଶ୍ରଦ୍ଧା ଦେବୀ, ଉଆସ ବାହାରେ ଗଲେ ରାଜା।
ହଁ,
ରାଜା।
ଖିକିଡ଼ି ପଡ଼ିଗଲା।
ଖିକିଡ଼ି କଣ ଏଟା? ଖିଡ଼ିକି କହ, ଖିକିଡ଼ି ନୁହଁ।
ଆରେ ଖିଡ଼ିକି ଖିଡ଼ିକି, କବାଟ ବନ୍ଦ ହେଇଗଲା।
କବାଟ ବନ୍ଦ ହୋଇଗଲା।
ଖିଡ଼ିକି।
ରାଜା ଡାକିଲେ, ରେ ସୁନ୍ଦରୀ, ରେ ଅଭିମାନିନୀ, ରେ ପ୍ରିୟା, ରେ ଏମିତି ମାନ କରି କାହିଁ ବସିଲ?
ରାଜା ଏପଟେ, ରାଣୀ ସେପଟେ। ହଁ।
ତମେ ପରା ଶୁଣିଲ ଈଶ୍ୱର ଈଶ୍ୱରୀ ଆଶୀର୍ବାଦ କରିଛନ୍ତି, ଏ ଅଳ୍ପ ଦିନ ଭିତରେ ତୁମ ସାଥିରେ ମୋର ମିଳନ ହେଲେ ଆମେ ବାପ ମା ଡାକ ଶୁଣିପାରିବା। ହେଲେ ଏମିତି ମାନ କରି କାହିଁ ବସିଛ? ଆରେ ଆସ ନା, ଆରେ ଆସୁ, ଆଉ ବିଳମ୍ବ କରନି।
ନା।
ମାନ କରିଛନ୍ତି କିଏ?
ଶ୍ରଦ୍ଧା।
ଶ୍ରଦ୍ଧା। ମାନ ଭଞ୍ଜନ କରିବେ କିଏ?
ରାଜା।
ରାଜା ଇକ୍ଷ୍ୱାକୁ। ବାପା, ଓଡ଼ିଶାର ତୁ ମୋ ବାପା? ଆରେ ମୋ ବାପା ହେବା ପାଇଁ ତୋର ଯୋଗ୍ୟତା ଅଛି?
କେହି ଓ କଲେନି, ମୁଁ ଓ କରିଦେଲି। ସମ୍ମାନ ରଖିଲି ଆପଣ
ଆଉ ଆମ ସମ୍ମାନ ତୁ ରଖୁଛୁ। ଓଡ଼ିଶାର ଗୌରବ, ଓଡ଼ିଶାର ମାନଦଣ୍ଡ ସଦୃଶ୍ୟ ଓଡ଼ିଶୀ। ଓଡ଼ିଶୀ ଦଳେଇ ଛାନ୍ଦ ଚମ୍ପୁ ଓଡ଼ିଶୀ ଗୀତା ପ୍ରବନ୍ଧକୁ ନେଇକି ପାଲା।
ଆଜ୍ଞା। ପାଲା।
ଓଡ଼ିଶାର ବିଦଗ୍ଧ କଳା, ସାହିତ୍ୟ କଳା, ଉଚ୍ଚ ସମ୍ମାନୀୟ କଳା ହେଉଛି ପାଲା।
ପାଲା।
ଆଜ୍ଞା, ପାରିଲେ ପାଲା, ନ ପାରିଲେ ମଲା, ନଚେତ ଘରକୁ ପଳା।
ହଁ
ଦଳେଇ ପାରିଲେ ପାଲା, ପାଲା ପାଲା, ଘାଟ କାଟ ନାଟ ଘୋଟ।
ହଁ ହଁ, ପାଲା। Shirting shooting cutting fitting cutting.
ତ ବଡି କାଇଁ?
ମୋର ଆଉ ବଡି ଅଛି?
ଆରେ ତୋ ବଡି କୁଆଡେ ଗଲା?
କାଉ ନେଇଗଲା।
ଭଲ ହେଲା।
କୋଉ ବଡି?
ବିରି ବଡି।
ଚୁପ୍! ବିରି ବଡି ନୁହଁ, ବଡି ଅର୍ଥ ଶରୀର, ଶରୀର।
ଶରୀର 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 ଶରୀର।
ଆଜ୍ଞା, ଓଡ଼ିଶୀ ଓଡ଼ିଶୀ କବି ସୂର୍ଯ୍ୟ ବଳଦେବ ରଥ, ବହି ହେଲା ଚନ୍ଦ୍ରକଳା।
ଆଜ୍ଞା। ବଳଦେବ ରଥ।
ଭାଇନା ଆଣ୍ଠେଇ ଯା,
ବାଇକେ
ହଁ,
ବଳଦିଆ ଲେଖିବେ।
କଣ ବଳଦିଆ ଲେଖିଲେ?
ବଳଦିଆ ନୁହଁ, କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ କହିଲି ବଳଦିଆ।
ଆଉ ବଳଦିଆ ଅବଶ ବାଇକେ ଏଡା ଉଣ୍ଡ।
ହଁ, ଦେଖି ଓଡ଼ିଶୀ
ଓଡ଼ିଶୀ ମାନ କରିଛନ୍ତି ରାଣୀ ଶ୍ରଦ୍ଧା ଦେବୀ, ମାନ ଭଞ୍ଜନ କରିବେ ରାଜା ଇକ୍ଷ୍ୱାକୁ।
ଶ୍ରଦ୍ଧା।
ରାଜା
ଉଆସ ଭିତରେ ଅଛନ୍ତି ରାଣୀ, ଉଆସ ବାହାରେ ଅଛନ୍ତି ରାଜା।
ରାଣୀ ରାଜା।
କେମିତି ମାନ ଭଞ୍ଜନ ହବ?
ହଉ,
କିନ୍ତୁ ରାଜା ଡାକୁଛନ୍ତି ଉଆସ ବାହାରେ।
ଆଚ୍ଛା, କେମିତି?
କେମିତି ଡାକିଲେ? ଆଜ ଏ କି ଗୋ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ଆଜ ଏ କି ଗୋ ବୋପା ମତେ ଖାଇବାକୁ ଦଉଛି କିରେ? ସବୁବେଳେ କଣ ଆଖି ରଖୁଛୁ ମତେ?
ଆଜ୍ଞା,
ତୋ ବୋପା ମତେ ଖାଇବାକୁ ଦଉଛୁ, କାହିଁ ଶୁଖି ଯାଉଛୁ?
ଆମରି
ପରକୁ ଉଣ୍ଡେ ଉଣ୍ଡେ ତୁ ଶୁଖୁଛୁ।
ପଇସା ଖାଇକି ଫୁଲୁଛ ନା? ପର ପଇସା ନ ଖାଇଲେ କିଏ ଫୁଲେ? କାଇଁ ଆମେ ତ ଫୁଲୁନୁ।
ଫୁଲିବନି, ଫୁଲିବନି।
ଆଚ୍ଛା ଦିଦି, ତମେ କେମିତି ଫୁଲୁଛ?
ଗୋଟିଏ ପ୍ରମାଣ ଦେବି, ଛିଡ଼ା ହେଲୁ।
ଜାଣିବା। କହୁନାହାନ୍ତି।
ଆଚ୍ଛା ଦଳେଇ, ସେଉ କମଳା ପାଣୁବାବୁ ଦେଲେ, ସବୁ ଭଲ ଭଲ ବିକ୍ରି କଲୁ, ଆଉ ଯୋଉତକ କଞ୍ଚା କଞ୍ଚା ଅଛି ପାଚି ନଥିବ, ସ୍ୱାଦ ଲାଗେ ନା, ସେତକ ଗ୍ରାଇଣ୍ଡିଙ୍ଗ କରି ଖାଇଲୁ।
ଆଜ୍ଞା। ହଁ ହଁ।
ପଚରା ପଚରି ତୁ ଫୁଲିବୁ? ପଇସା ଦେଇକି କିଣିକି ଖାଇଲେ ଫୁଲିବୁ ନା, ନହେଲେ କେମିତି ଫୁଲିବୁ?
ଆଚ୍ଛା, ତମେ କଣ ଖାଇକି ଫୁଲୁଛ ଜାଣିବା, ଆମେ ସେଇଆ ଖାଇବା ନା।
ମୁଁ ଯୋଉ ରେଟ୍ରେ ଖାଉଛି ତୁ କଣ କିଣିପାରିବୁ ନା ଖାଇପାରିବୁ?
ଆଚ୍ଛା, କଣ ରେଟରେ ଆପଣ ଖାଉଛନ୍ତି?
ତୁ ଜାଣିନୁ ତମ ଗାଁରେ ମୁଁ ଅଛି।
ଅଛ।
ଦଳେଇ, ଯେତେବେଳେ ପ୍ରଥମେ ମାର୍କେଟକୁ କଣ୍ଟେଇ ମୁଣ୍ଡି ବାଇଗଣ ଆସିଲା, ତା କିଲୋ 80 100 80 100 ଏମିତି ରହିଲା।
ଆଜ୍ଞା। ହଁ ଆଜ୍ଞା। ହଁ ହଁ, ଖାଇଛ।
ତୋରି ହାତରେ ମଗେଇ ଖାଇଛି ନା ନାଇଁ? ମୁଁ ଖାଉଛି, ମୁଁ ଫୁଲିବି ନା ତୁ ଫୁଲିବୁ?
ଦିଦି ଦିଦି, ବିଶ୍ୱାସ କରିବନି, ମୁଁ କିଣିବାକୁ ଇଚ୍ଛା ହଉଛି, ମୁଁ କିଣି ପାରୁନି, ପଇସା ନାହିଁ, କିଣିବି କୋଉଠୁ?
ତଟକା ମାଲ ଖାଉଛି ମୁଁ। ହଁ, କାହିଁକି?
ଘରେ
ଘରେ ଆମର ମନା କଲେ, କହିଲେ ଦେଖ ତମ ଦିଦି 100କେ 25 ଟଙ୍କା ନଉଛନ୍ତି,
କଣ କହିଲେ?
ତାଙ୍କର କିଣିକି ଖାଇ।
ତାଙ୍କର କିଣିକିରି ଖାଇବେ, ଆମର 100କେ 14 ଟଙ୍କା ଆଣୁଛ, ଆମ ପଇସା ତ ଆମକୁ ପାଉନି, ତମେ କିଣିକି ଖାଇବ 80 ଟଙ୍କା 90 ଟଙ୍କା ଦେଇକି ବାଇଗଣ।
ଆଉ ପରକୁ କାହିଁକି ଚାହିଁବ? ଫୁଲିବ କେମିତି?
ସେ ମତେ କହିଲେ ଦେଖ ଆମ ଗ୍ରୁପ ପଇସା କେମିତି ସୁଝିବା।
ଆରେ କୋଉ ଗ୍ରୁପ?
ହେ ଭଗବାନ, ଇଏ ଜାଣିନି ଆଜି ମହିଳା ଗ୍ରୁପ। ଏ ଯୋଉ ଦିନଠୁ ମହିଳା ଗ୍ରୁପ ସେଇଦିନଠୁ ଅଣ୍ଡିରା ହେଲେଣି ଚୁପ।
ତେଣୁ ମୋ ସ୍ତ୍ରୀ କହିଲା,
ତେଣୁ ମୋ ସ୍ତ୍ରୀ କହିଲା, ଦେଖ ଆମର ଏତେ ପଇସାରେ ବାଇଗଣ ଆଣିବା ଦରକାର ନାହିଁ, ମୁଁ ଭାତ ବାଢ଼ିକି ତମ ପାଖରେ ବସି ପଡ଼ିବି, ତମେ ମୋ ମୁହଁକୁ ଅନେଇକି ଖାଇଦବ।
ଆଚ୍ଛା
ଖାଇଦବ। କେମିତି ସୁନ୍ଦରିଆ ସ୍ତ୍ରୀ ବାଇଗଣ ସଜେଇ ଦେଲା କେଇଟା ପଇସା ପାଇଁ ମଞ୍ଚ ଭିତରେ।
ତମେ ଉକୁଟିଆ ନୁହଁ, ମୁଁ ଉକୁଟିଆ ନୁହଁ, ଆମ ପଞ୍ଚାୟତ ତା ମୁହଁକୁ ଅନେଇ ଖାଇ ଦଉଛନ୍ତି, ତରକାରୀ କିଣୁନାହାନ୍ତି।
ସାହି ପଡ଼ିଶା
ଆଜ୍ଞା, ତଥାପି ଶୁଣୁନାହାନ୍ତି।
ନା ରାଣୀ
ରାଣୀ ଶ୍ରଦ୍ଧା ଦେବୀ ଉଆସ ଭିତରେ ଅଛନ୍ତି। ରାଜା ଡାକିଲେ, ରେ ସୁନ୍ଦରୀ, ଆରେ ଅଭିମାନିନୀ, ଆରେ ଆସ ନା, ଏମିତି କାହିଁ ମନେ କରିଛ?
ନା
ଆରେ ଆସ।
ନା।
ତଥାପି ଶୁଣିଲେନି। ଭାଇକି ପୁରାତନ ପ୍ରାଚୀନ୍ୟ କଥା, ପ୍ରାଚୀନ ସାହିତ୍ୟ ଦେଖି ଆପଣମାନଙ୍କର ଗୋପାଳକୃଷ୍ଣ ପଦ୍ୟାବଳୀରେ ଗୋପାଳକୃଷ୍ଣ ପଟ୍ଟନାୟକ ଗୋଟିଏ ପଦ ଲେଖିଲେ, ଡାକିଲେ, ନାରୀମାନେ ସଙ୍ଗୀତ ଗାଇବା ପାଇଁ ଭଲ ପାଆନ୍ତି, ସଙ୍ଗୀତ ନାଚିବା ପାଇଁ ଭଲ ପାଆନ୍ତି। ମୋର ରାଣୀ ଶ୍ରଦ୍ଧା ଦେବୀ ଦଳେଇ, ଶ୍ରଦ୍ଧା ଦେବୀ କାଳେ ସଙ୍ଗୀତରେ ଡାକିଲେ ଆସିବ କି, ଚାହିଁବେ କି?
ଆଜ୍ଞା, ଆସିବ କି? ହଁ, ଡାକିଲେ କେମିତି?
ଡାକିଦେଲେ। କେମିତି ଡାକିଲେ? କଣ କହିଲେ? ସଙ୍ଗିନୀ ରେ
ଧୀରେ ଧୀରେ
ରସରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀ ରେ ରସରଙ୍ଗିନୀ ରେ, ଦୋଷ ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀ ଯାକର ତୋ ପଦ ପଙ୍କଜ କିଙ୍କର, ଯାକର ତୋ ପଦ
ପଙ୍କଜ କିଙ୍କର,
ଏଇ ଯାକର ତୋ ପଦ ପଙ୍କଜ କିଙ୍କର,
ଚାକର ତୋ ପଦ ପଙ୍କଜ
ଅଭିମାନିନୀ, ତୋ ନିକଟରେ ମୁଁ କି ଅପରାଧ କରିଛି? ତମେ ପରା ବିକଳ ହଉଥିଲ ପିଲାଟିଏ ପାଇବା ପାଇଁ, ବଂଶ ରକ୍ଷା ପାଇଁ ମତେ ପରା କାକୁତି ମିନତି କରିଥିଲ। ଯେତେବେଳେ ଈଶ୍ୱର ଈଶ୍ୱରୀ ଆବିର୍ଭାବ ହେଇଛନ୍ତି, ଆମକୁ ବର ପ୍ରଦାନ କରିଛନ୍ତି, ତମେ ସିନା ମୋ ସାଙ୍ଗରେ ମିଳନ ହେଲେ ଆମେ ବାପା ମା ଡାକ ଶୁଣିପାରିବା। ଆରେ ଆସ, ମୁଁ ତୁମ ନିକଟରେ କି ଅପରାଧ କରିଛି? ଆରେ ଆସ। ଯୋଡ଼ି ପାଣି ଜଣା
ଉଚିରାମା ମଣି ଯୋଡ଼ି ପାଣି ଜଣା ଉଚିରାମା ମଣି।
ମଣି ଧରଣୀରେ ନଖ
ଲେଖନାରେ
ଧରଣୀରେ
ଲେଖନାରେ।
ଆଉ କିଣିଲା ଜନମ ତୋର ଆଜନମ,
କିଣିଲା ଜନମ ତୋର ଜନମ,
ଏଇ କିଣିଲା ଜନମ ତୋର ଆଜନମ,
କିଣିଲା ଜନମ ତୋର ଜନମ।
ଆଉ ତଳୁ ତୋଳା ଚାରୁ ବେଣୀ ଲୋଟନାରେ ରଙ୍ଗିନୀରେ ରସ ରଙ୍ଗିନୀରେ।
ବେଣୀ ଲୋଟନାରେ କାଲିକି ଟିକେ ମାଉଁସ କରନ୍ତୁ ଆଜ୍ଞା।
ଏ ମାଂସ ଖିଆ ରୂପ ଦେଖୁଛ?
ଦିଦି,
ମାଂସ ଖିଆ ରୂପ ଦେଖ,
ଆରେ ମୁଁ କଣ ମୋ ପାଇଁ କହୁଛି, ତୁ ଖାଇବୁନି
ଆଜ୍ଞା ରୂପ ଦେଖିକି ମାଂସ ରାନ୍ଧିବେ।
ସାଙ୍ଗ?
ତାରିଣୀଙ୍କର ମନ୍ଦିର ଇଏ।
ହଉ, ମାଙ୍କ ମନ୍ଦିରରେ ତ ଆମିଷ ଚଳିବ।
ହଁ,
ଶୁଣ
ହଁ
କାଲି ରହିଯିବୁ,
ଆଜ୍ଞା,
ହଁ
ପାସ ଖାଇକି ଯିବୁ।
ସାଙ୍ଗେ ସାଙ୍ଗେ ଗୋଟେ ଓଡ଼ିଶୀ ଗାଇଲେ, ତା ଆଗରୁ ଛାନ୍ଦ ଗାଉଥିଲେ, ତା ଆଗରୁ ଚତୁଷ୍ପଦୀ ଗାଇଲେ, ପୁଣି ପୁଣି ଆଉ ଗୋଟେ ଓଡ଼ିଶୀ।
ହଁ ହଁ ହଁ
ଯୋଉଠି ମଟନ, ଚିକେନ, ଅଣ୍ଡା ବିରିୟାନୀ ହବ, ସେଠି ଓଡ଼ିଶୀ ଛାନ୍ଦ ଚମ୍ପୁ ଗାଇକି ଟେନସନ କରିବ।
ହଁ
ଇଏ ସାଧା ଖାଦ୍ୟ ଆଜ୍ଞା, ଟିକେ ସାଧାରେ ସାଧାରେ ଧୀରେ ଧୀରେ ଚଳେଇକି ଯାଉନାହାନ୍ତି
ହଁ। 7000 ଟଙ୍କା ନବା ଆଜ୍ଞା।
ଆଜ୍ଞା।
ଗୋସାଇ ମହାପ୍ରଭୁ ଟିକେ ଜୁହାର ରସନକୁ ସଂଯତ କର। 7000 ଟଙ୍କା ପରିଶ୍ରମ କର, ଧାର୍ଯ୍ୟ ହବ।
ଆଜ୍ଞା।
ବସ ବସ ଦଳେଇ।
ଆଜ୍ଞା।
ଏଇଠି ରାଜାଙ୍କ ସହିତ ରାଣୀ ଆଉ ସହ୍ୟ କରିପାରିଲେନି। ମୋ ରାଜା ଅନେକ ସମୟ କଷ୍ଟ ପାଇଲେଣି। କଲେ କ'ଣ, ରାଜାଙ୍କ ସହିତ ରାଣୀଙ୍କର ଯେତେବେଳେ ମିଳନ ହେଇଯାଇଛି, ମାରେ ରଶ୍ମି ପାଲା ହଉଛି ନବରସ, 9ଟା ରସ ନେଇକୁ ଆଜ୍ଞା ପାଲା।
ହଁ, ପାଲା
ସହକର୍ମୀ ଭାଇମାନେ ଭଉଣୀମାନେ ମୋର ଆସିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଟିକେ କାର୍ଯ୍ୟକ୍ରମ ଆଉ ମୋର ନବରସ ପଣ୍ଡିତମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗୀତ।
କାଟିକି